ସମୁଦ୍ରରେ ନିଖୋଜ ହୋଇଥିବା ଶଙ୍କରପୁର ଜୟ ମା କାଳୀ ଟ୍ରଲର ଘଟଣାକୁ ନେଇ ପୁଣି ତେଜିଛି ରାଜନୀତି। ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର ମତ୍ସ୍ୟଜୀବୀଙ୍କୁ ଖୋଜିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି ଭୋଗରାଇର ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଆଜି ଏକ ପ୍ରେସ୍ ମିଟ୍ କରି ସେ ଉଭୟ ସରକାରଙ୍କ ଉପରେ ତୀବ୍ର ବର୍ଷିବା ସହିତ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ କହିବା ଅନୁସାରେ, ଗତ 5 ତାରିଖରୁ ଜୟ ମା କାଳୀ ଟ୍ରଲର ସହିତ କୌଣସି ପ୍ରକାରର ଯୋଗାଯୋଗ ହୋଇପାରିନଥିଲା। ଏହାପରେ ଟ୍ରଲର ଏବଂ ସେଥିରେ ଥିବା 16 ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପଶ୍ଚିମବଙ୍ଗ ସରକାର ପ୍ରାରମ୍ଭରୁ ଘଟଣାକୁ ଗୁରୁତ୍ୱ ନ ଦେଇ କୌଣସି ସର୍ଚ୍ଚ ଅପରେସନ କରିନଥିବା ବିଧାୟକ ଅଭିଯୋଗ କରିଛନ୍ତି। ନିଖୋଜ 16 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୋଗରାଇର 3 ଜଣ ସୀମାନ୍ତ ଓଡ଼ିଆ ଥିବାରୁ ଗତ 9 ତାରିଖରେ ସେ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କୁ ଚିଠି ଲେଖି ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିବାକୁ ଅନୁରୋଧ କରିଥିବା କହିଛନ୍ତି। ମାତ୍ର ଏହି ଚିଠିକୁ ଗୁରୁତ୍ୱ ନ ଦେଇ ଏସ୍ଆରସି 13 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ କେବଳ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ମାତ୍ର ସରକାରୀ ସଂସ୍ଥାଗୁଡ଼ିକ ତତ୍ପରତା ଦେଖାଇବା ପୂର୍ବରୁ ମତ୍ସ୍ୟଜୀବୀ ସଂଘ ନିଜସ୍ୱ ପ୍ରୟାସରେ ଖୋଜାଖୋଜି କରି ଟ୍ରଲରର ସନ୍ଧାନ ପାଇଥିଲେ। ଏହା ଉଭୟ ସରକାରଙ୍କ ବିଫଳତା ଏବଂ ଅବହେଳାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି।
ସମସ୍ତେ ଜାଣିଥିବେ ଯେ ଗତ 6 ତାରିଖରେ ପଶ୍ଚିମବଙ୍ଗର କାକଦ୍ୱୀପ ପାଖରେ ଗୋଟେ ମାଛ ଧରା ଡଙ୍ଗା, ଯେଉଁଟାକି 15-16 ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ଯାଇଥିଲା, ତାହା ବୁଡ଼ିଥିବା ଅବସ୍ଥାରେ, ଓଲଟିଥିବା ଅବସ୍ଥାରେ ତାକୁ ଉଦ୍ଧାର କରାଗଲା। ସେଥିରେ ଆମ ଭୋଗରାଇର ଉଲୁଡ଼ା ଗାଁର 3 ଜଣ ମତ୍ସ୍ୟଜୀବୀ ମଧ୍ୟ ସେଥିରେ ଥିଲେ। ଏ ଘଟଣା ଯେବେଠାରୁ ପ୍ରଚାର ହେଲା ବା ଲୋକଙ୍କ ନଜରକୁ ଆସିଲା, ସମସ୍ତେ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ତାଙ୍କ ପରିବାରକୁ ଯାଇଛନ୍ତି, ତାଙ୍କ ସହିତ ଭେଟିଛନ୍ତି ଏବଂ ସେ ପରିବାର ମଧ୍ୟ ଅତ୍ୟନ୍ତ ଦୁଃଖରେ ଥିଲେ, କଷ୍ଟରେ ଥିଲେ। ଉଦ୍ବେଗର ସହିତ ସେମାନେ ଅପେକ୍ଷା କରିଥିଲେ ଯେ କାଳେ ତାଙ୍କର ସନ୍ଧାନ ମିଳିଯିବ। କିନ୍ତୁ ଶେଷରେ ଯେଉଁ ଖବର ଆସିଲା, ତାହା ସମସ୍ତଙ୍କୁ ଭାଙ୍ଗି ପକାଇଲା। ଏଭଳି ସ୍ଥିତିରେ ଆମେ ବିଜୁ ଜନତା ଦଳ ତରଫରୁ ଶଙ୍କରପୁର ଯେଉଁ ଜେଟିରୁ ସେଠିକୁ ଆମେ ଯାଇଥିଲୁ, ସେଠି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିଥିଲି, ମେଲ୍ କରିଥିଲି ଏବଂ ତୁରନ୍ତ ରେସ୍କ୍ୟୁ ଅପରେସନ୍ସ କରିବା ପାଇଁକି ଦାବି କରିଥିଲି। କିନ୍ତୁ ଶେଷ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଓଡ଼ିଶା ସରକାର ତରଫରୁ ହେଲା ନାହିଁ କି ପଶ୍ଚିମବଙ୍ଗ ସରକାର ମଧ୍ୟ ଯେଉଁ ଅପରେସନ୍ କଲେ, ତାହା ମଧ୍ୟ ଅତ୍ୟନ୍ତ ନିମ୍ନମାନର ଅପରେସନ୍ ଥିଲା। ସେଥିରେ ହେଲିକପ୍ଟର ବ୍ୟବହାର କରାଗଲା ନାହିଁ, ନାଁକୁ ମାତ୍ର କୋଷ୍ଟଗାର୍ଡ଼ ବ୍ୟବହାର କରାଯାଉଛି ବୋଲି କୁହାଗଲା। ତେଣୁ ସେମାନେ ସେଥିରେ ସଫଳ ହୋଇପାରିଲେ ନାହିଁ, କାହାକୁ ଉଦ୍ଧାର କରିପାରିଲେ ନାହିଁ। ଯାହା ଆଜି ପର୍ଯ୍ୟନ୍ତ ହେଲା, ତାହା କେବଳ ଟ୍ରଲର ଆସୋସିଏସନ୍ ବା ସେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେ ତାକୁ ଠାବ କଲେ ଏବଂ ତାକୁ ଯେତେବେଳେ କୂଳକୁ ଟଣାଗଲା, 9 ଜଣଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଜଣଙ୍କ ମୃତଦେହ ମିଳିଛି ବୋଲି ମଧ୍ୟ କୁହାଯାଉଛି। ସେ ମୃତଦେହ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରି ନାହିଁ, ତାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଏଭଳି ସ୍ଥିତିରେ ଯେଉଁ ପରିବାରମାନେ, ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ସେମାନେ ଆଜି ମଧ୍ୟ ଜାଣିପାରୁନାହାନ୍ତି ସେମାନେ କେମିତି କରିବେ। ତାଙ୍କର ଅଶୌଚ ମଧ୍ୟ ପାଳନ କରିପାରୁନାହାନ୍ତି, ଆଇଡେଣ୍ଟିଫିକେସନ୍ ମଧ୍ୟ ହୋଇପାରୁନି କି ତାଙ୍କୁ କେହି ସହାୟତାର ହାତ ବଢ଼ାଉନାହାନ୍ତି। ଇଏ ଅତ୍ୟନ୍ତ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି ଉଭୟ ସରକାର। ସର୍ଚ୍ଚ ଅପରେସନରେ ବି ବିଫଳତାର ପରିଚୟ ଦେଇଛନ୍ତି, ଆଉ ଏବେ ଏ ଘଟଣା ପରେ ମଧ୍ୟ ତାଙ୍କ ଘରକୁ କେହି ଯାଉନାହାନ୍ତି, ତାଙ୍କ ସହିତ ଯୋଗାଯୋଗ କେହି କରୁନାହାନ୍ତି ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ବା ଅନୁକମ୍ପାମୂଳକ ରାଶି ମିଳିନାହିଁ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛି, ଦାବି କରିଛି ଯେ ଯେଉଁ ତିନୋଟି ମତ୍ସ୍ୟଜୀବୀ ପରିବାର ଆମର ଭୋଗରାଇରେ ଅଛନ୍ତି, ତାଙ୍କର ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଏବଂ ତାଙ୍କର ପରିବାରର ଯେଉଁ ସଦସ୍ୟମାନେ, ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ସବୁ ପାଠପଢ଼ାର ଖର୍ଚ୍ଚ ଭବିଷ୍ୟତ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିବେ, ତାଙ୍କର ଖର୍ଚ୍ଚ ସରକାର ବହନ କରନ୍ତୁ। ଏ ସମ୍ପର୍କରେ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ବା ଭାରତ ସରକାରଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଟ୍ରଲର ଆସୋସିଏସନ୍ ସମସ୍ତେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ଏହି ଦାବି ଆମେ ବିଜୁ ଜନତା ଦଳ ତରଫରୁ କରୁଛୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।